ଜୁନ୍ ୩୦ ସୁଦ୍ଧା ବୋର୍ଡ-ନିଗମ ନିଯୁକ୍ତି ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ପର୍ଯ୍ୟାୟରେ ରହିଛି। 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷର ଯେଉଁ ପଦବୀ ରହିଥିଲା ତାହା ପୂରଣ ନ ହୋଇପାରୁ ଅନେକ ପ୍ରଶ୍ନ ଉଠୁଥିଲା, ଏ ପଦବୀ ଖାଲି ପଡ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି, ଇଏ 17ଟି ବିଭାଗରେ 32ଟି ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀ ଏବଂ 32ଟି ବୋର୍ଡ ନିଗମରେ 777 ଜଣଙ୍କୁ ନିଯୁକ୍ତି ମିଳିବା ନେଇ ସୂଚନା ରହିଛି। ଜୁନ୍ ୩୦ ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 32ଟି ବୋର୍ଡ ନିଗମରେ 777 ଜଣଙ୍କୁ ନିଯୁକ୍ତି ମିଳିବ। 17ଟି ବିଭାଗରେ 32ଟି ବୋର୍ଡ ନିଗମରେ ଖାଲି ପଡ଼ିଛି ପଦବୀ। ତେବେ 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିବା ବେଳେ ଜୁନ୍ ୩୦ ସୁଦ୍ଧା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। 2 ବର୍ଷ ହେଲା ଯେଉଁ ପଦବୀ ସବୁ ଖାଲି ପଡ଼ିଛି ସେ ପଦବୀ ମଧ୍ୟ ପୂରଣ ହେବାକୁ ଯାଉଛି। 17ଟି ବିଭାଗରେ 32ଟି ବୋର୍ଡ ନିଗମରେ ଏ ପଦବୀ ଖାଲି ପଡ଼ିଛି। 32ଟି ବୋର୍ଡ ନିଗମରେ 777 ଜଣଙ୍କୁ ଏ ନିଯୁକ୍ତି ମିଳିବ ଏବଂ ଇଏ ତମାମ ପ୍ରକ୍ରିୟା ଜୁନ୍ ୩୦ ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନଳିନୀ ନାୟକ ମୋ ସହଯୋଗୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ନଳିନୀ, ଯେଉଁ ପ୍ରଶ୍ନ ରହିଆସୁଥିଲା ଦୀର୍ଘ ଦିନମାନଙ୍କରେ ଯେ ନିଗମ ଏବଂ ବୋର୍ଡର ଯେଉଁ ସବୁ ଖାଲି ପଡ଼ିଥିବା ପଦବୀ କେବେ ନିଯୁକ୍ତ ହେବ ଏବଂ ତାକୁ ନେଇ ଯଦି କୁହାଯାଇପାରିବ ଜୁନ୍ ୩୦ ଇଏ ଏକ ଡେଟ୍ ଦିଆଯାଇଛି, ଏକ ସୂଚନା ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଯେ ଇଏ ଜୁନ୍ ୩୦ ମଧ୍ୟରେ ସମସ୍ତ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ଚିତ୍ର କିଭଳି ଭାବେ କାର୍ଯ୍ୟକାରୀ କରାଯିବାର ସମସ୍ତ ପ୍ରକ୍ରିୟାର ଏ ପ୍ରକ୍ରିୟା ଆଗକୁ ବଢୁଛି?
ଦେଖନ୍ତୁ ନିହାରିକା, ଯଦି କହିବା ଯେ ନିଗମ ଏବଂ ବୋର୍ଡକୁ ନେଇକି 2 ବର୍ଷ ହେଲାଣି ଯେହେତୁ ନୂଆ ସରକାର ଆସିଲା, ତାକୁ ନେଇ ଅନେକ ଆଲୋଚନା କରିଥିଲା, ଅନେକ ପର୍ଯ୍ୟାଲୋଚନା କରିଥିଲା, କେବେ ନିଗମ ବୋର୍ଡ ନିଯୁକ୍ତି କରାଯିବ, ଯେଉଁ ପଦପଦବୀ ଗୁଡ଼ିକ ଖାଲି ପଡ଼ିଛି କେବେ ତା ଦେହରେ ନିଯୁକ୍ତି ଦିଆଯିବ, ଏସବୁ ନେଇ ଆଲୋଚନା କରାଯାଉଥିଲା। ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ଆଲୋଚନା ପରେ ହିଁ ନିଗମ ବୋର୍ଡ ନିଯୁକ୍ତି ହୋଇଥାନ୍ତା। ଏବଂ ଯଦି ଦେଖିବା ଯେଉଁଭଳି ଭାବରେ ଆମ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସମସ୍ତ ବିଭାଗକୁ ଯେଉଁ ଯେଉଁ ବିଭାଗରେ ନିଗମ ବୋର୍ଡ ନିଯୁକ୍ତି ହେବାର ଥିଲା, ଯେଉଁ ପଦପଦବୀ ଗୁଡ଼ିକ ଖାଲି ପଡ଼ିଥିଲା ତାର ରିପୋର୍ଟ କାର୍ଡ଼ ମାଗିଥିଲେ। ଏବଂ ପ୍ରତ୍ୟେକ ବିଭାଗ ଯେଉଁ 32ଟି ବିଭାଗ ରହିଛି, 32ଟି ବିଭାଗ ନିଜର ଯେଉଁ ରହିଛନ୍ତି ନିଗମ ବୋର୍ଡର ସଭ୍ୟଙ୍କର ଲିଷ୍ଟ ଦେଇଥିଲେ ଏବଂ ସେ ଲିଷ୍ଟକୁ ନେଇକିନା ମୋହନ ମାଝୀ ଏବଂ ମନମୋହନ ସାମଲ ଉଭୟ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ଆଲୋଚନା କରିଛନ୍ତି। ଯାହାର ସୂଚନା ରହିଛି ଆମ ପାଖରେ କି ଉଭୟ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଆଲୋଚନା କଲେ, ଆଲୋଚନା ପରେ ସ୍ଥିର ହୋଇଛି କି ଜୁନ୍ ୩୦ ଭିତରେ ସମସ୍ତ ନିଗମ ବୋର୍ଡର ନିଯୁକ୍ତି କରାଯିବ। ଏବଂ ଯେଭଳି ଭାବରେ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ବାରମ୍ବାର ସରକାରଙ୍କ ବିରୋଧୀ ଗୋଟିଏ କଥା କାହିଁ ଘେରୁଥିଲେ କି ବର୍ତ୍ତମାନ ସୁଦ୍ଧା ତୁମେ ନିଗମ ବୋର୍ଡର ନିଯୁକ୍ତି ଦେଇପାରିନ, କ'ଣ ସରକାର ଚଲେଇବ? ଏବଂ ଯେତେବେଳେ 2 ବର୍ଷ ପୂରିବା ପାଇଁ ଯାଉଛି, ବିଶେଷ କରି ସେ ଉପଲକ୍ଷେ ମନମୋହନ ସାମଲ ଏବଂ ମୋହନ ଚରଣ ମାଝୀ ଉଭୟ ମିଶି କେନ୍ଦ୍ରରେ ରହିଛନ୍ତି ଅଧ୍ୟକ୍ଷ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିଗମ ବୋର୍ଡ ପାଇଁ ତାରିଖ ଧାର୍ଯ୍ୟ ହୋଇସାରିଛି। ଏବଂ ଯେଉଁ ଦେଖିବା ଯେ 13ଟି ବିଭାଗର 32ଟି ଯେଉଁ ଦେଖିବା ଯେଉଁ ବିଭାଗ ରହିଛି ସେଥିରେ ଯେଉଁ ନିଗମ ବୋର୍ଡର ଯେଉଁ ପଦଗୁଡ଼ିକ ଖାଲି ପଡ଼ିଥିଲା ସେ ପଦପଦବୀ ଗୁଡ଼ିକୁ ପୂରଣ କରାଯିବ ଏବଂ ନୂଆ ଯେଉଁମାନେ ନିଯୁକ୍ତି କରାଯିବ, ଯେଉଁ ଯେଉଁ ବିଭାଗ ଗୁଡ଼ିକର କାର୍ଯ୍ୟ କେଉଁଭଳି ସୁରୁଖୁରୁରେ କରାଯିବ, କେଉଁ ସରକାରୀ ସ୍ତରରେ ଯେଉଁ ବିଭାଗ ଗୁଡ଼ିକ ପଦ ଖାଲି ପଡ଼ିଥିଲା କେଉଁଭଳି ତାକୁ ସୁରୁଖୁରୁରେ କାର୍ଯ୍ୟ କରାଯିବ, ସେଥିପାଇଁ ନିଗମ ବୋର୍ଡ଼ ନିଯୁକ୍ତି କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ସରକାରଙ୍କ ଏ ନିଷ୍ପତ୍ତି ଖୁବ୍ ଶୀଘ୍ର ସେ ପୂରଣ କରିବେ। ଏବଂ ଯେହେତୁ ନିଗମ ବୋର୍ଡ଼ ନିଯୁକ୍ତି ସରିନଥିଲା, ସେଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହୋଇପାରିନଥିଲା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ସରକାର ଚିନ୍ତା କରିଛନ୍ତି କେଉଁଭଳି ଭାବରେ ନିଯୁକ୍ତି ବୋର୍ଡ଼ ନିଗମ ବୋର୍ଡ଼ର ନିଯୁକ୍ତି କରାଯିବ। ନିଗମ ବୋର୍ଡ଼ ନିଯୁକ୍ତି କରିସାରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। 2 ବର୍ଷ ଯେହେତୁ ପୁରୀ ଯାଉଛି ଜୁନ୍ 12କୁ, ସେଥିପାଇଁ 2 ବର୍ଷ ପୂର୍ତ୍ତି ପରେ ଏସବୁ କାର୍ଯ୍ୟକୁ ଆରମ୍ଭ କରାଯିବ। ଜୁନ୍ 30ରୁ ଏ କାର୍ଯ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁ ପଦପଦବୀ ଗୁଡ଼ିକ ଖାଲି ପଡ଼ିଛି ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରାଯିବ ଏବଂ ଯେଉଁ କାର୍ଯ୍ୟକୁ କେଉଁଭଳି ସୁରୁଖୁରୁରେ କରିବା ଏବଂ ସରକାର କେଉଁଭଳି ସୁରୁଖୁରୁରେ ଚାଲିବ ତାପରେ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ନିହାରିକା,
ଗୋଟେ ପଟେ 2 ବର୍ଷର ପୂର୍ତ୍ତି କଥା ଆମେ ଆଲୋଚନା କରୁଛେ ଏବଂ ଏହାରି ପରିପ୍ରେକ୍ଷୀରେ ଯେଉଁ ସବୁ ସମୟ ଧାର୍ଯ୍ୟ କରାଯାଇଛି, ଗୋଟେ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଆସୁଛି, ଅନ୍ୟପଟେ ଇଏ ବୋର୍ଡର ନିଯୁକ୍ତି କଥା ଯେତେବେଳେ ସମୟ ଧାର୍ଯ୍ୟ କରାଯାଇ ସାରିଲାଣି, ସରକାର କିପରି ଭାବେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବେ ଆପଣଙ୍କ ପାଖକୁ ଏବଂ ସବିଶେଷ ଅପଡେଟ୍ ନେବି। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।